ମୁଁ ଦୀନବନ୍ଧୁ ମହାପାତ୍ର, ସମ୍ବର୍ଦ୍ଧନା ପରିବାର ଶରଣକୁଳର ପ୍ରତିଷ୍ଠାତା ସଦସ୍ୟ। ସାହିତ୍ୟକୁ ଭଲ ପାଉଥିବା ମୁଁ ଗୋଟିଏ ଲୋକ। ସାହିତ୍ୟରେ କେଳେଙ୍କାରୀ, ସାହିତ୍ୟ ବେପାର ଇତ୍ୟାଦି ଦେଖିଲା ପରେ ମୋ ମନରେ କ୍ଷୋଭ ଆସିଲା। ତେଣୁ ମୁଁ ଗୋଟେ ସାହିତ୍ୟ ଅନୁଷ୍ଠାନ ସମ୍ବର୍ଦ୍ଧନା ପରିବାର ବୋଲି ଶରଣକୁଳେ ଗଢ଼ିଛି, ନୟାଗଡ଼ ଜିଲ୍ଲାର ଶରଣକୁଳେ। ଏବଂ କିଛି ସାହିତ୍ୟିକ ବନ୍ଧୁ, କବି ବନ୍ଧୁ, ସମାଜସେବୀ ବନ୍ଧୁକୁ ନେଇ ମୁଁ ଗୋଟେ ପରିବାର ଗଢ଼ିଛି। ଆମ ପରିବାରରେ 24 ଜଣ ମେମ୍ବର ଅଛନ୍ତି। ସେଇ ପରିବାରର ସଦସ୍ୟ ସଦସ୍ୟମାନଙ୍କୁ ନେଇ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରୁ। ଗୋଟେ କରୁ ଆମ ଗାଁ ଆମ ଲେଖା, ଯେଉଁଠି ଗାଁର ପାଖର ବା ଅଞ୍ଚଳର କବିମାନଙ୍କୁ ନେଇ କବୟିତ୍ରୀମାନଙ୍କୁ କବିତା ପାଠ କରୁ ଏବଂ ସେଠି A1 ପାଇଥିବା ଆମ ଅଞ୍ଚଳର ପିଲାମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁ, ମାନପତ୍ର ଦେଉ, ଟ୍ରଫି ଦେଉ। ଏବଂ ଏଇଟା ହେଲା ଆମର ଆଜିର ଯେଉଁ କାର୍ଯ୍ୟକ୍ରମ, ଏଇଟା ହେଲା ଆମର ବାର୍ଷିକ ଉତ୍ସବ। ଏଇଟାରେ ଆମେ ସାରା ରାଜ୍ୟର ସାହିତ୍ୟକୁ ଭଲ ପାଉଥିବା, ସାହିତ୍ୟକୁ ପ୍ରଗତିଶୀଳରେ ନେଉଥିବା ବିଭିନ୍ନ କବି କବୟିତ୍ରୀ ଓ ବିଭିନ୍ନ ବିଭାଗର ଲୋକମାନଙ୍କୁ ଆମେ ସମ୍ବର୍ଦ୍ଧନା ପ୍ରଦାନ କରି ଆସୁଅଛୁ। ଚତୁର୍ଥ ସ୍ତମ୍ଭ ସମ୍ବାଦପତ୍ର ବା ମିଡ଼ିଆ, ଯେଉଁମାନେ ଦିନରାତି ଅହରହ କରି ଲୋକଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣି ସମସ୍ୟା ଦୂରୀକରଣ କରୁଛନ୍ତି, ସେଇମାନଙ୍କୁ ମଧ୍ୟ ମୁଁ ପ୍ରତିବର୍ଷ ଆମ ଗାଁ ଆମ ଲେଖାରେ ଏବଂ ଏଇ ବାର୍ଷିକ ଉତ୍ସବରେ ସମ୍ବର୍ଦ୍ଧିତ କରେ ଶ୍ରେଷ୍ଠ ସାମ୍ବାଦିକ ହିସାବରେ। ଏବଂ ତତ୍ ସହିତ ମୋ ଅଞ୍ଚଳର ଯେଉଁମାନେ ପ୍ରତିଭୂ ଥିଲେ, ସେମାନେ ସ୍ୱର୍ଗାରୋହଣ କଲେଣି, ସେମାନଙ୍କ ସ୍ମୃତିରେ ମଧ୍ୟ ମୁଁ ବିଭିନ୍ନ ପ୍ରତିଭୂମାନଙ୍କୁ, ବିଭିନ୍ନ ସମ୍ବର୍ଦ୍ଧିତ ପ୍ରତିଭୂମାନଙ୍କୁ ସମ୍ବର୍ଦ୍ଧିତ କରି ଆସୁଅଛି। ଏଇଟା ମୋର ପ୍ରତିବର୍ଷର କାର୍ଯ୍ୟକ୍ରମ।
ୟଦ ଭଦ୍ରମ ତନ୍ନ ଆଶୁଭ। ବାସ୍ତବରେ ଆଜି ଆମର ଏଇ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମଟି ଅତି ସୁନ୍ଦର ଭାବରେ ସମାହିତ ହୋଇଛି। ବାସ୍ତବରେ କବିଟିଏ, ସାହିତ୍ୟିକଟିଏ ଜୀବନ ଜୀଇଁବାର ରାସ୍ତାଟିଏ ଦେଖାଇଥାଏ। ଆଧ୍ୟାତ୍ମିକତା ହେଉ ବା କୌଣସି ଲୌକିକ ହେଉ, ଅଲୌକିକ ହେଉ, ପ୍ରତ୍ୟେକ ପ୍ରାଣୀଙ୍କୁ ସୁମାର୍ଗଟିଏ ସାହିତ୍ୟିକଟିଏ ହିଁ ଦେଖାଇଥାଏ। ଈଶ୍ୱରଙ୍କ ସୃଷ୍ଟିରେ, ପରମପିତା ପରମାତ୍ମାଙ୍କ ସୃଷ୍ଟିରେ କେମିତି ଭରିଲ ପ୍ରଭୁ ଶୂନ୍ୟରେ ପୂର୍ଣ୍ଣତା। ମୁଁ ସବିତା ଶୁକ୍ଳା। କେମିତି ଭରିଲ ପ୍ରଭୁ ଶୂନ୍ୟରେ ପୂର୍ଣ୍ଣତା, ଅନୁଭବେ ଜାଣେ ସିନା ପ୍ରଭୁ କୁସୁମେ ସୌରଭ, ସବୁଜିମାରେ ଭରିଲ ସୃଷ୍ଟିର ବିଭବ, ଶୂନ୍ୟ ନୁହେଁ ପରିପୂର୍ଣ୍ଣ ତୁମେ ବିଶ୍ୱ ପିତା, ସର୍ବ ଅନ୍ତର୍ଯାମୀ ପ୍ରଭୁ ଶୂନ୍ୟରେ ପୂର୍ଣ୍ଣତା। କେମିତି ଭରିଲ ପ୍ରଭୁ ବିଶାଳ ବିଶ୍ୱକୁ, କଳନା କରିପାରେ ନା ନୁଆଏ ମଥାକୁ, କଳନା କରିପାରେ ନା ନୁଆଏ ମଥାକୁ, କଳନା କରିପାରେ ନା ନୁଆଏ ମଥାକୁ।
ଜୟ ଜଗନ୍ନାଥ। ମୁଁ ସୁଚିସ୍ମିତା ମିଶ୍ର। ଆଜିର ସମ୍ବର୍ଦ୍ଧନା ଉତ୍ସବରେ ଏ ସମ୍ବର୍ଦ୍ଧନା ପରିବାର ଆମମାନଙ୍କୁ ଏଠାରେ ଯୋଗ୍ୟ ବିବେଚିତ କରି ସମ୍ବର୍ଦ୍ଧନା ଦେଇଥିବାରୁ ଅଶେଷ ଧନ୍ୟବାଦ ଦେବି ସମ୍ବର୍ଦ୍ଧନା ପରିବାରର ସମସ୍ତଙ୍କୁ ତଥା ବିଶେଷ କୃତଜ୍ଞତା ଜଣାଇବି ଦୀନବନ୍ଧୁ ସାର୍ଙ୍କୁ। ମୋର ଆଜିର କବିତାର ଶୀର୍ଷକ ରୂଢ଼ି ଯୋଡ଼ି। ଏହା ଏକ ରୂଢ଼ିକୁ ନେଇ କିନ୍ତୁ ବ୍ୟଙ୍ଗ ଟାଇପ୍ର କବିତା। ଆଶା ଭଲ ଲାଗିବ ଆପଣମାନଙ୍କୁ। ଛେଳିକି ପଚାରି ମଙ୍ଗଳବାର କରିବା ହୁଅଇ ଯେଉଁ ପ୍ରକାର, ଛେଳିକି ପଚାରି ମଙ୍ଗଳବାର କରିବା ହୁଅଇ ଯେଉଁ ପ୍ରକାର, ଚାଷୁଣୀ ଜାଣେ କି କର୍ପୂର ଗୁଣ, କାହାକୁ କହିବା କପାଳରେ ସିନା କର ମାରିବା। 6 ଟଙ୍କା ଘୋଡ଼ାକୁ 9 ଟଙ୍କା ଦାନା, ଚୋର ଅନ୍ନ ଖାଏ ଚଣ୍ଡାଳ ଅନା। 6 ଟଙ୍କା ଘୋଡ଼ାକୁ 9 ଟଙ୍କା ଦାନା, ଚୋର ଅନ୍ନ ଖାଏ ଚଣ୍ଡାଳ ଅନା। ଚୋର ହାତରେ ଚାବି କାଠି ଦେବା, କାହାକୁ କହିବା କପାଳରେ ସିନା କର ମାରିବା।
ଚେଙ୍ଗ ରାଶିକୁ ବେଙ୍ଗ ରାଶି ଦେଖ, ଚୋର ଭয়ে ବାଘ ବାନ୍ଧିଣ ରଖ। ଚେଙ୍ଗ ରାଶିକୁ ବେଙ୍ଗ ରାଶି ଦେଖ, ଚୋର ଭয়ে ବାଘ ବାନ୍ଧିଣ ରଖ। ଘଡ଼ିକେ ଏଠାରେ ଘୋଡ଼ା ଛୁଟିବା, କାହାକୁ କହିବା? କପାଳରେ ସିନା କର ମାରିବା।
ଚତୁର୍ଥ ରାଜ୍ୟ ସ୍ତରୀୟ ସାରସ୍ୱତ ସମାରୋହ ସମ୍ବର୍ଦ୍ଧନା ପରିବାରର ଏହି ବୈଠକ ଏହି ଭବ୍ୟ ଦିବ୍ୟ ପରିବେଶ
ଗୋଟିଏ ହାତରେ ବାଜନା ତାଳି, ଗୋଟିଏ ହାତରେ ବାଜନା ତାଳି, ଗହମ ନିଦାରେ ଶୋଇଛି ବାଳି। ଗୋଟିଏ ହାତରେ ବାଜନା ତାଳି, ଗହମ ନିଦାରେ ଶୋଇଛି ବାଳି। ଗୁମର ଫିଟିବା ସାର ହୋଇବା, କାହାକୁ କହିବା?
ଆମ ସମ୍ବର୍ଦ୍ଧନା ପରିବାରର ସଦସ୍ୟମାନଙ୍କର ଏହି ଗୁଡ଼ିପଡ଼ା ଚାଣକ୍ୟ ଏକାଡେମୀର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମକର୍ତ୍ତା, ଛାତ୍ରଛାତ୍ରୀ ଏମାନଙ୍କର ଏମାନଙ୍କର ଅକୁଣ୍ଠ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ପରିଶ୍ରମ ଏବଂ ସହଯୋଗ ଯୋଗୁଁ ଏଭଳି ଏକ ସୁନ୍ଦର ମଞ୍ଚର ଆୟୋଜନ କରାଯାଇପାରିଛି।
କପାଳରେ ସିନା କର ମାରିବା। ଗୋଇଠା ମାରିଣ ବିଷ୍ଣୁ ହେବା, କାହାର ଗଳେ ଗଳଗ୍ରହ ହେବା, ସବୁ ସମ୍ପତ୍ତିକୁ ଚଳୁ କରି ବସିବା, କାହାକୁ କହିବା? କପାଳରେ ସିନା କର ମାରିବା। ଘୁଷୁରି ପ୍ରକୃତି ପଙ୍କେ ଲୋଟାଇ, ଗଛ ଭାଙ୍ଗିଲେ ମୂଳରେ ପଡ଼ଇ। ଗର୍ବ କଲେ ଖର୍ବ ହୋଇବା ସାର, କାହାକୁ କପାଳରେ ସିନା କର ମାରିବା। କଥାକୁ ବାଜିଲେ ହୁଏ ସେ ମୋଟ, ଘୋଡ଼ା ମୁହଁ ପୁଅ କୂଳକୁ କଷ୍ଟ, ଚାଷ ତର ତର ବଣିଜା ମଠ, କାହାକୁ କପାଳରେ ସିନା କର ମାରିବା।
ପ୍ରଥମ ସୋପାନ ପ୍ରଥମ ପର୍ଯ୍ୟାୟ ଆମେ କିଛି ପ୍ରତିଭୂଙ୍କୁ ସମ୍ବର୍ଦ୍ଧିତ।